ପଞ୍ଜାବ ସିଂହ ସବୁ ଗର୍ଜିଲେ, କୋଲକାତା ବାଲା ଝୁକିଲେ। ତ ସାଙ୍ଗମାନେ, ଶିଖର ଧୱନ ବାହିନୀ ଗର୍ଜିଲେ କୋଲକାତା ଆଗରେ। ତ ପଞ୍ଜାବ କିଙ୍ଗସ୍ ନିଜ ପ୍ରଥମ ମ୍ୟାଚ୍ 7 ରନ୍ରେ ଜିତିନେଲା। ତ ତାଗଡ଼ା କୋଲକାତା ସ୍କ୍ୱାଡକୁ ହରାଇଦେଲା ପଞ୍ଜାବ ବାହିନୀ। ତ ଦର୍ଶକ ବନ୍ଧୁମାନେ, ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 191 ରନ୍ କରିଥିଲେ। ତ ଯେଉଁଥିରେ ଅଧିନାୟକ ଶିଖର ଧୱନ ନିଜେ 40 ରନ୍ କୁଟିଥିଲେ 29 ବଲ୍ରେ, ତ ଯେଉଁଥିରେ 6 ଚୌକା ସାମିଲ ଥିଲା। ତ ସେଇଭଳି ଭାନୁକା ରାଜପକ୍ସା 50 ରନ୍ କୁଟିଲେ 32 ବଲ୍ରେ। ତ ସାମ୍ କରନ୍ ଶେଷ ଆଡ଼କୁ ଆସି 17 ବଲ୍ରେ 26 ରନ୍ କୁଟିଦେଲେ ଆଉ ପଞ୍ଜାବ ସ୍କୋରକୁ 191 ରନ୍ରେ ପହଞ୍ଚାଇଦେଲେ 5 ୱିକେଟ୍ ହରାଇ। ତ ଯାହା ଜବାବରେ କୋଲକାତାର ବ୍ୟାଟ୍ସମ୍ୟାନ୍ କେହି ବି 40 ରନ୍ ଉପରକୁ ସ୍କୋର କରିପାରିଲେ ନାହିଁ। ତ ଏକଲା ଆନ୍ଦ୍ରେ ରସଲ 35 ରନ୍ କରିଥିଲେ। ତ ସେଇଟା ହିଁ ସର୍ବାଧିକ ସ୍କୋର ଥିଲା କୋଲକାତା ନାଇଟ୍ ରାଇଡର୍ସର। ତ ଅର୍ଶଦୀପ ସିଂ 3 ୱିକେଟ୍ ନେଇ ଉଡ଼େଇଦେଲେ କୋଲକାତା ନାଇଟ୍ ରାଇଡର୍ସର ଘମଣ୍ଡକୁ। ତ ସେଇଭଳି ସାମ୍ କରନ୍ ମେନ୍ ୱିକେଟ୍ ଆନ୍ଦ୍ରେ ରସଲକୁ ନେଇଗଲେ। ତ ଯାହା ଜିତିବା ଆଶା ଥିଲା, ତାହା ବି କୋଲକାତା ନାଇଟ୍ ରାଇଡର୍ସର ଭାଙ୍ଗିଗଲା। ତ ରୋକିଦେଲେ ଦଳ ସ୍କୋରକୁ 146 ରନ୍ରେ 7 ୱିକେଟ୍ରେ। ତ ହଠାତ୍ ସେହି ସମୟରେ ବର୍ଷା ହୋଇଗଲା। ତ 16 ଓଭର ଚାଲିଥିଲା। ତ ପଞ୍ଜାବ କେକେଆର୍ ଠାରୁ 7 ରନ୍ ଆଗୁଆ ଥିଲା। ତ ସେହି ହିସାବରେ ଡିଏଲ୍ଏସ୍ ମେଥଡ଼ରେ ପଞ୍ଜାବ ଜିତିନେଲା ନିଜ ପ୍ରଥମ ମ୍ୟାଚ୍। ତ ଶିଖର ବାହିନୀରେ ମେନ୍ ବ୍ୟାଟ୍ସମ୍ୟାନ୍ ଜନି ବେୟାରଷ୍ଟୋ ଆଉ ଲିଭିଙ୍ଗଷ୍ଟୋନ୍ ଇଞ୍ଜୋର୍ଡ଼ ଥିଲେ। ହେଲେ ମଧ୍ୟ ଶିଖର ଜିତାଇ ନେଇଗଲେ ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ସରେ ପହଞ୍ଚିଯିବ କି? ତ ହେବ ଯଦି କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡ଼େଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।